ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତ ସାଙ୍ଗମାନେ, ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ସେ ଗୋଟିଏ ଡାଇଲଗ୍ କହି କହିକି ମୋତେ ବୋରିଂ ଲାଗୁଛି। ଆପଣ ତ ଭଲ ଅଛନ୍ତି ମୁଁ ଜାଣିଛି। ଆଉ ଠାକୁରଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଭଲରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ। ଆମେ ବି ଖାଉଛୁ, ଭଲରେ ଅଛୁ, କିଛି ଅସୁବିଧା ହେଇନି। ତ ଆଉ ଡେରି ନ କରିକିରି ଆଜି ଥମ୍ବନେଲରୁ ଜାଣିପାରୁଥିବେ ଆଜି କ'ଣ ହେଇଛି ଖାଇବା କମ୍ପିଟିସନ୍। ଆଜି ମୋ ସାଇଡ଼୍ରେ ବସିଛି ନୂଆ କମ୍ପିଟେଟର୍ କ୍ୟାମେରାମ୍ୟାନ୍ ଗୋଲିଆ। ଆଜି ମିତା ତାକୁ ଚାନ୍ସ ଦେଇଛି, କହିଛି ଯେ ତମ ନାଁଟା ଆଜି ଚେଞ୍ଜ କରାହେବ। ମୁଁ କହିଛି ଠିକ୍ ଅଛି ଗୋଲିଆ, ଦେଖିଦେବା ଆଜି କିଏ ଜିତୁଛି, ମାମୁଁ ଜିତୁଛି କି ଭଣଜା ଜିତୁଛି, କୃଷ୍ଣ ଜିତୁଛି ନା କଂସ ଜିତୁଛି, ଆପଣମାନେ ଦେଖିବେ। ଠିକ୍ ଅଛି, ଆଉ ଡେରି ନ କରିକିରି ଖାଇବା କମ୍ପିଟିସନ୍ ଷ୍ଟାର୍ଟ କରିବା। ତା ଆଗରୁ ଆମର ଯେମିତି ଆଜ୍ ୟୁଜୁଆଲ୍ ପନିସମେଣ୍ଟ ଆଗେ ହୁଏ, ତାପରେ ଖାଇବା ସରିଲା ପରେ ଯିଏ ଜିତେ ହାରିଲା ଲୋକକୁ ପନିସମେଣ୍ଟ ଦିଏ। ତ ବର୍ତ୍ତମାନ ଦୁଇ ଜଣ ପନିସମେଣ୍ଟ ଆମେ ନେବୁ। କ'ଣ ପନିସମେଣ୍ଟରେ ଅଛି ନିଅ ଗୋଲିଆ, ନିଅ।
ଦିଅ। ଖାଇବା ପୂର୍ବରୁ ପନିଶମେଣ୍ଟ, ଖାଇବା ପରେ ବି ପନିଶମେଣ୍ଟ। ଏଇଟା ବୋପା, ଏଇଟା କ'ଣ? କ'ଣ ତେଲ ଦିଆହେଇଛି ବୋଧେ ଏଥରକ।
ସୋରିଷ ତେଲ,
ହଁ, ସୋରିଷ ତେଲ। ଆଚ୍ଛା ଆଚ୍ଛା।
ସୋରିଷ ତେଲ ଖାଇବା, ତାପରେ ଆମର ଖାଇବା କମ୍ପିଟିସନ୍ ଷ୍ଟାର୍ଟ ହେବ। Ready?
Was at this moment that he knew. He fucked up.
କିଛି ଟେଷ୍ଟ ନାହିଁ। ହେ ଦେଖ, ବାନ୍ତି କଲାଣି।
ରାଗକୁ ସେ ପୁରା ପିତୁଳା ପିତୁଳା ଲାଗୁଛି।
ତ ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଖାଇବାଟା ଷ୍ଟାର୍ଟ କରିଦେଲେ ପାଟିଟା ଭଲ ହେଇଯିବ। ତ ରେଡ଼ି, 1 2 3 ଷ୍ଟାର୍ଟ କର। ତ ସବୁବେଳେ ମାମୁଁ ମାମୁଁ, ଭଣଜା ସବୁବେଳେ ଭଣଜା ହେଇକି ରହେ, ଭଣଜା କେବେ ମାମୁଁ ଉପରକୁ ଯାଇପାରିବନି। ତ ଆଜି ଖାଇବା କମ୍ପିଟିସନ୍ 1 ମିନିଟ୍ରେ ଆମେ ଶେଷ କରୁଛୁ। 5ଟା ଅଣ୍ଡା, ପାମ୍ପଡ଼ ଖଣ୍ଡେ, ଉଷୁନା ଭାତ, ବାହୁବଳି ଥାଳି।
ଉଷୁନା ଭାତ।
ତ ଖାଇବାଟା ଆଜି ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ହେଇଥିଲା, କିନ୍ତୁ କହିହେଲାନି କାହିଁକିନା କମ୍ପିଟିସନ୍ ଚାଲିଥିଲା ଜୋରସୋର। ମୋ ନାଁଟା ଚେଞ୍ଜ ହେଇଯାଇଥାନ୍ତା, ସେଥିପାଇଁ ମୋ ନାଁଟାକୁ ଠିକ୍ ରଖିବା ପାଇଁ ମୋତେ ସ୍ପିଡ଼ ଖାଇବାକୁ ପଡ଼ିଲା। ଆଉ କିଛି ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। କହିଲେ ଟେଷ୍ଟ କେମିତି ହେଇଥିଲା?
ନା ନା, ଟେଷ୍ଟ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ମାନେ ଗୋଟା ଗୋଟା ଅଣ୍ଡା ଗିଳିଲା ବେଳକୁ ମାନେ ପୁରା ତଣ୍ଟି ଫଣ୍ଟି ପୁରା ଦରଜ ହେଇଗଲାଣି ଧୀରେ ଧୀରେ। ଓହୋ।
ତ କମ୍ପିଟିସନ୍ଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭଣଜା ଭଣଜା, ମାମୁଁ ଅଲୱେଜ୍ ମାମୁଁ। ଠିକ୍ ଅଛି, ହଉ।
ଠିକ ଅଛି। ଆଉ କ'ଣ କହିପାରେ?
କ'ଣ ତୁ ଆଉ ନେକ୍ସଟ ମୋ ସହିତ ଲଢ଼େଇ କରିବାକୁ ପ୍ରସ୍ତୁତ?
ଚେଷ୍ଟା କରିବି, ଆହୁରି ଚେଷ୍ଟା କରିବି, କାରଣ ଏଥରକ ତମେ ମୋତେ ହରେଇ ଦେଇଛ। କିନ୍ତୁ ତଥାପି 2-3 ଥର ହେଇଗଲାଣି, ମଝି ମଝିରେ ଅକେଜନାଲି ସେ ମୋତେ ହରେଇ ଦେଉଛନ୍ତି। ସେ ମୋଠୁ ଟିକେ ସ୍ପିଡ଼ ଖାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଆହୁରି ଆଗକୁ ଆହୁରି କେତେ ସ୍ପିଡ଼ରେ ଖାଇବି ତାକୁ ଆହୁରି ଚେଷ୍ଟା କରିବି। ଠିକ୍ ଅଛି।
ଠିକ୍ ଅଛି। ତ ଆଉ ଡେରି ନ କରିକିରି ବର୍ତ୍ତମାନ ଆମର କ'ଣ ଥାଏ?
ପନିଶମେଣ୍ଟ ସେକ୍ସନ୍।
ତ ଚାଲନ୍ତୁ ଯିବା।
Punishment section.
ତ ସାଙ୍ଗମାନେ, ଆଜି ମାମୁଁ ଭଣଜା ଅଣ୍ଡା ଡିମ୍ ଝୋଲ କମ୍ପିଟିସନ୍ ମେ ହିନ୍ଦୀ ହଉ ମାମୁଁ ଜିତିଛି ଆଉ ଭଣଜା ହାରିଛି। ତ ସିଏ ଆଜି ପନିସମେଣ୍ଟ ନେବ। ସିଏ ବି ରାଜି, ସିଏ ରାଜି ହାରିଛି ବୋଲି।
କାରଣ ବହୁତ ମାନେ ଏତେ ସ୍ପିଡରେ ଖାଇଲି, ଇଭେନ୍ ଏପର୍ଯ୍ୟନ୍ତ ସେ ପନିଶମେଣ୍ଟ ଆଣିଲା ଭିତରେ ମୋତେ ବାନ୍ତି ବି ଟିକେ ଟିକେ ଲାଗିଲାଣି।
ବାହୁବଳି ଥାଳି କିଛି କମ୍ ନେଇନଥିଲୁ ବି ଆମେ।
ତଥାପି ଖାଇ ଦେଇଛୁ, ଆଉ କ'ଣ ଅଛି।
କମ୍ପିଟିସନ୍ ତ ଚ୍ୟାଲେଞ୍ଜ ନା, ଯିଏ ଯେମିତି ଖାଇପାରିବ, ପ୍ରାଣ ପଳଉ ପଛେ ବଚନ ନା ଯାଉ। ଠିକ୍ ଅଛି, ତ ଆଜି ମୁଁ ଜିତିଛି, ଗଲିଆ ହାରିଛି। ତା ପାଇଁ ବି ପନିସମେଣ୍ଟ ଆଣିକି ଥୁଆ ହେଇଯାଇଛି। ତ ଗଲିଆ, ଓପନ୍ ଇଟ୍।
ଦେଖିବା, ଚାଲ ଖୋଲିଆ ପନିଶମେଣ୍ଟ। ଆରେ, ଇଏ କଣ ଏମିତିଆ ପନିଶମେଣ୍ଟ ଖୋଲିଛ? ହଁ, ଠିକ ଅଛି। ଇଏ ଆରେ ହେଇ, ଇଏ ବେଲ।
ଏଇଟା କ'ଣ? ଇଏ ବେଲପତ୍ର।
ନା ନା ମାମୁଁ, ବେଲପତ୍ର ହବନି, ବେଲପତ୍ର ହବନି।
ବେଲପତ୍ର ଖାଇଦେବୁ ଭଲ।
ନା ନା, ବେଲପତ୍ର କାହିଁକି ହବନି? ଆଜି ଏକରେ ଅଣ୍ଡା ଖାଇଛୁ, ଅଣ୍ଡା ଖାଇଛୁ, ତାରି ପାଖରେ ତମେ ବେଲପତ୍ରଟା ରଖିଛ।
ହଁ,
ଆଉ ଶିବଙ୍କର ସିଏ ବହୁତ ମାନେ ମହାପ୍ରସାଦଙ୍କ ଭଳିଆ ଶିବଙ୍କର ବେଲପତ୍ର ହବନି।
ଠିକ୍ ଅଛି। ବେଲପତ୍ର ସେ ନେବନି କହୁଛି, କାହିଁକି ନା ସିଏ ଆଇଁଷ ଖାଇଛି, ଆଇଁଷ ପରେ ବେଲପତ୍ର ଖାଇବାକୁ ସେ ମନା କରୁଛି। ତ ଠିକ୍ ଅଛି, ବେଲପତ୍ର ଆଜି ତାକୁ ଦବାନି। ଆଜି ମହାପ୍ରଭୁ ଶିବଙ୍କର ବେଲପତ୍ର ହେଲା ଇଏ ହୁଏ, ପୂଜା ହୁଏ, ତ ବେଲପତ୍ରକୁ ଛାଡ଼ିଦେବା।
ପୂଜନୀୟ। ଆଚ୍ଛା, ଆଜି ପନିଶମେଣ୍ଟଟା କ୍ୟାନସଲ୍ କରିଦେବା ନା କ'ଣ କହୁଛ?
ପନିସମେଣ୍ଟ ଟୋଟାଲି କେବେ ଆମ ଚ୍ୟାଲେଞ୍ଜରେ କ୍ୟାନସଲ୍ ହିଁ ହୁଏନି।
ଆଉ ତ କ'ଣ ଆଉ କିଛି ପନିଶମେଣ୍ଟ ଆଣିଛ ନା କ'ଣ?
ଥୁଆ ହେଇଗଲାଣି, କେଉଁଥିରେ ଅବହେଳା ନାହିଁ, ଆମର ସବୁ ସ୍ପିଡ଼ କାମ।
ଆରେ ବାବା, ସବୁ ସ୍ପିଡ଼ କାମ। ଏମିତିଆ କ'ଣ ପନିଶମେଣ୍ଟ ଆଣି ରଖିଛ? ଇଏ ହେଲେ ଚଳିବ କି?
କ'ଣ ଦେଖଉନୁ?
ଇଏ ବୋଧେ ନଡ଼ିଆର ଖପୁରି ବୋଧେ ମତେ ଲାଗୁଛି, ନଡ଼ିଆର ଉପର ହିସ୍ସାଟା ଏଇଟା। ସେଇ ଗୋଟା
ନାଇଁ ନାଇଁ, ଇଏ ହେଉଛି ଆମ୍ବକୁ ଶୁଖେଇକିରି ଯେଉଁ କରାହୁଏ କ'ଣ ଗୋଟେ।
ବୋଧେ ଖାଇବୁ। ଆଉ ଏଇଟା କ'ଣଟା? ଯୋଉ ଆମ୍ବୁଲ, ଆମ୍ବୁଲ ମାଛରେ ପଡ଼େ।
ଆମ୍ବୁଲ ମାଛରେ ପଡ଼େ।
ଆଉ ତ ମୋ କ'ଣ ମୋ ପେଟରେ ଏଇନା ଅଣ୍ଡାଟା ମାଛ ହବ ନା କ'ଣ? ସେଇ ଅଣ୍ଡାଟା ପାଇଁ ଖାଇବି ନା କ'ଣ କରିବି? ଆଉ ପନିଶମେଣ୍ଟ ଦେଇଛ
ତ ଆମ୍ବୁଲ କିଛି ପାଟିଟାକୁ ଖଟା କରିଦେବ ଆଉ।
ପୁରା ଖଟା, ମାନେ ଏଇକିନା ମାନେ ରିଆକ୍ସନ୍ ଅଜିବ ଅଜିବ ପୁରା ହେଇଯିବ ପୁରା। ଠିକ ଅଛି, ଆଉ ଡେରି କରିବାନି।
ତ ସାଙ୍ଗମାନେ, ତାହେଲେ ଆଉ ଡେରି ନ କରିକିରି ପନିସମେଣ୍ଟଟା ଶୀଘ୍ର ଗଲିଆ ପାଟିରେ ନିଅ ଆଉ ଚୋପା ସହ ଢୋକିବ।
ଚୋପା ସହ ଡକିବି ବୋପା।
କେମିତି ଲାଗୁଛି ଟେଷ୍ଟଟା? ଖଟାଟା ଖଟା ଲାଗିବ ତ ଆଉ କ'ଣ ରସଗୋଲା ଭଳିଆ ଲାଗିବ। ଇଏ କ'ଣ ବାପ, ଇଏ ଆମ୍ବୁଲ କେଉଁ ବର୍ଷର?
ଏ ହଁ, ନାଇଁ, ଦାନ୍ତଳି ବି ହଉନି।
ଇଏ ଶଳା କେଉଁ ବର୍ଷର ଆମ୍ବ ଆମ୍ବୁଲ ହେଇଛି ଆଉ। ଠିକ୍ ଅଛି, ପଟାପଟ ଖାଇଦିଅ। ଆଉ ଫୋପାଡ଼ି ଦେ, ସେଗୁଡ଼ା ଫୋପାଡ଼ି ଦେ, ଚୋପାଟା ଫୋପାଡ଼ି ଦେ, ଖାଇପାରିବୁନୁ। କାରଣ ହେଉଛି ଏ ଶଳା କେଉଁ ବର୍ଷର ଆମ୍ବୁଲ ରଖିଛନ୍ତି, ଗୋଟେଇକି ରଖିଛନ୍ତି କି କ'ଣ?
ଆମ୍ବୁଲ ଏତେ ମାନେ ଖଟା ଲାଗୁଛି, କିନ୍ତୁ ତରକାରୀରେ ପଡ଼ିଲେ ଅଲଗା ପ୍ରକାର ଲାଗେ।
ଖାଲି ଖାଇଲା ବେଳକୁ
ଖାଲି ଖାଇଲା ବେଳେ ଟିକେ ମିଠା ବି ଲାଗୁଛି।
ଆମ୍ବୁଲ ଖଟାଟା ତାକୁ ମିଠା ଭଳିଆ ଲାଗୁଛି, ବହୁତ ବଢ଼ିଆ।
ଏଇ କ'ଣ? ଏଇ ହେଇ ପୋକ ଫୋକ ପଡ଼ିଛନ୍ତି ନା କ'ଣ? ଏଇ କ'ଣ ଏଇଗୁଡ଼ାକ?
ଏ ଦେଖିକି ଖା, ଦେଖିକି ଦେଖିକି ଖାରେ।
ଓହୋ, ଏଇ ସତରେ ପୋକ ଫୋକ ବୋଧେ। ଇଏ କ'ଣ ଏଗୁଡ଼ା? ଅଞ୍ଜିଗୁଡ଼ା
ଆରେ ଶଳା ଦାନ୍ତ ବାହାରି ଆସିବ। ତ ଠିକ୍ ଅଛି ସାଙ୍ଗମାନେ, ସିଏ ତାର ପନିସମେଣ୍ଟଟା କଳେ କୌଶଳେ ସବୁବେଳେ ନଳେ ସବୁବେଳେ କମ୍ପ୍ଲିଟ୍ କରିଦେଇଛି। ଆଁ କରି ବି ଗୁମ୍ଫା ଦେଖେଇଛି, ଦେଖେଇଛି କି ନାହିଁ? ହଁ, ଆଉ ନାହିଁ, ସବୁ ଶେଷ।
ପୁରା ଶେଷ। ତ ସାଙ୍ଗମାନେ, ଅଜିବ ଅଜିବ ପନିଶମେଣ୍ଟ, ସୋରିଷ ତେଲ, ତାପରେ ସୁନ୍ଦୁରିଆ, ଭାତ, ୫ଟା ଅଣ୍ଡା ତରକାରୀ ଗୋଟାଏ ମିନିଟ୍ରେ ଶେଷ କଲା ପରେ, ନିଜ ତଣ୍ଟି ଆଉ ନିଜ ପେଟକୁ ଆଜି କଷ୍ଟ ଦେଲା ପରେ ପାଟିଟାକୁ ବି କଷ୍ଟ ଦିଆହେଇଗଲା। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟାକୁ ନିଶ୍ଚୟ ଟିପନ୍ତୁ ଆଉ ଚ୍ୟାନେଲକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଆମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ଆମର ଆପଣମାନେ 500 ସବସ୍କ୍ରାଇବର କରେଇଦେଲେ।
ଧନ୍ୟବାଦ, thank you, thank you.
Thank you very much. ଯଦି ଆପଣ ଆଗକୁ ଆମକୁ ଏମିତି ସପୋର୍ଟ କରିବେ, ତାହେଲେ ଆମେ ଆହୁରି ଆଗକୁ ଯିବୁ ଆଉ ଆପଣଙ୍କ ପାଇଁ ନୂଆ ନୂଆ ପନିସମେଣ୍ଟ ସହିତ ନୂଆ ନୂଆ ପ୍ରକାରର ଭିଡ଼ିଓ ଆଣିବୁ। ଧନ୍ୟବାଦ।
ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।